ରାଜଧାନୀ ଯାତ୍ରୀମାନେ ଆଜି ହଇରାଣ ହେଉଛନ୍ତି, କାରଣ ଓଲା, ଉବେର ଏବଂ ଓଡ଼ିଶା ଯାତ୍ରୀ ଭଳି ଆପ୍ ଯେଉଁପରି ଭାବରେ ଅନଲାଇନ୍ ମାଧ୍ୟମରେ ଲୋକମାନଙ୍କୁ ଯାତାୟାତରେ ସହାୟକ କରୁଥିଲେ, ସେମାନେ କର୍ମଛାଡ଼ ଆନ୍ଦୋଳନ କରୁଛନ୍ତି ବା କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି। ତେଣୁ ସେଇଭଳି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛି କମିଶନରେଟ୍ ପୋଲିସ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଯେଉଁ ଯେଉଁ ବରିଷ୍ଠ ଲୋକମାନେ ରହିଛନ୍ତି ଅଥବା ଏମର୍ଜେନ୍ସି କେସ୍ ଗୁଡ଼ିକ ରହିଛି, ଲୋକମାନଙ୍କୁ ଏହି ସମୟରେ ଅନଲାଇନ୍ ମାଧ୍ୟମରେ ଗାଡ଼ି ମିଳୁନାହିଁ। ଅର୍ଥାତ୍ ଯେତେବେଳେ ଦୂର ଦୂରାନ୍ତରୁ ବିମାନ ବନ୍ଦର ଆସି ପହଞ୍ଚୁଛନ୍ତି, କେଉଁଠି ନା କେଉଁଠି ସେମାନଙ୍କ ଘର ଯିବାକୁ ଅସୁବିଧା ହେଉଛି। ତେବେ ଏ ପରିପ୍ରେକ୍ଷୀରେ ପୋଲିସ ସେମାନଙ୍କୁ ନେଇ ଗାଡ଼ିରେ ବସାଇ ଘର ଛାଡ଼ୁଛି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଲେ?
ଆମେ ହାଇଦ୍ରାବାଦରୁ ଆସିଲୁ ଆଉ ଯିବୁ ଶୈଳଶ୍ରୀ ବିହାର ଯିବୁ। ଆଉ ଅଧଘଣ୍ଟା ହେଲା ଆମେ ଜାଣିନୁ ତ, ଏମିତି ଟ୍ରାଏ କରୁଛୁ ଓଲା ଉବେରକୁ। ପିଲାମାନେ ବୁକ୍ କରୁଥିଲେ, ଗାଡ଼ି ବୁକ୍ ହେଇପାରୁନି। ଦେଖ ଯେ ଆମେ ଜାଣିଲୁ ଯେ ଷ୍ଟ୍ରାଇକ୍ ହେଇଛି।
ଆପଣ ଆସି ପହଞ୍ଚିଲା ପରେ ଗାଡ଼ି ବନ୍ଦ।
ଗାଡ଼ି ବନ୍ଦ। ଆମେ ଆଗରୁ ବି ଜାଣିନୁ, କିନ୍ତୁ ହାଇଦ୍ରାବାଦରୁ ବି ଆମେ ଟ୍ୟାକ୍ସିରେ ଆସିଛୁ ଯେ ଆମେ ଜାଣିନୁ ଯେ ଓଲା ଉବେର ବନ୍ଦ ବୋଲି।
ପୋଲିସ କେମିତି ସାହାଯ୍ୟ କଲା?
ପୋଲିସ ସେବା ବହୁତ ବଢ଼ିଆ କଲେ ଆମକୁ। ଯାଉ ସିନିୟର ସିଟିଜେନ୍ ହିସାବରେ ଆମକୁ ସହାୟତା କରିକି ତାଙ୍କର ନିଜର ଭ୍ୟାନ୍ରେ ଆମକୁ ଘରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରୁଛନ୍ତି।
ପୋଲିସ ଉଦ୍ଦେଶ୍ୟରେ କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ।
ଯାତ୍ରୀମାନଙ୍କର ପ୍ରତିକ୍ରିୟା ଶୁଣୁଛନ୍ତି ଯେ ପୋଲିସକୁ ଧନ୍ୟବାଦ ଦେଉଛନ୍ତି, କାରଣ ଏଭଳି ସମୟରେ ଯେତେବେଳେ ହଇରାଣ ହେଉଛନ୍ତି ଏବଂ ଯେତେବେଳେ ତାଙ୍କୁ କୌଣସି ଗାଡ଼ି ମିଳୁନାହିଁ, ଅପରପକ୍ଷରେ ଯେତେବେଳେ କମିଶନ ପୋଲିସ ଆଗେଇ ଆସିଛି, ଅର୍ଥାତ୍ ଆପଣ ଦେଖୁଥିବେ ଯେ ଯେଉଁ ବରିଷ୍ଠ ନାଗରିକ ରହିଛନ୍ତି କିମ୍ବା ଯେଉଁପରି ଭାବରେ ଯାତ୍ରୀମାନେ ହଇରାଣ ହେଉଛନ୍ତି, ତେବେ ତାଙ୍କ ସମସ୍ୟାର ସମାଧାନ ପାଇଁ ଅର୍ଥାତ୍ ତାଙ୍କୁ କିପରି ଭାବରେ ଗନ୍ତବ୍ୟସ୍ଥଳରେ ପହଞ୍ଚାଯାଇପାରିବ ତାର ସିଧାସଳଖ ଚିତ୍ର କହୁଛନ୍ତି। ଆଜ୍ଞା, ଆପଣ
ବହୁତ ମହତ୍ ସେବା, ବହୁତ ଧନ୍ୟବାଦ ଦେଉଛି ପୋଲିସ ବନ୍ଧୁମାନଙ୍କୁ। ଆଉ ସେମାନେ ଏମିତି ଅସୁବିଧା ସମୟରେ ଆମକୁ ତାଙ୍କ ତରଫରୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ।
ଆପଣ ପହଞ୍ଚିଲା ପରେ ଜାଣିଲେ ଯେ ବନ୍ଦ ଅଛି ବୋଲି?
ହଁ।
ଯେ ଦେଖୁଛନ୍ତି ପୋଲିସ ସିଧାସଳଖ ଚିତ୍ର ଭୁବନେଶ୍ୱର ବିମାନବନ୍ଦରରୁ, ଯେତେବେଳେ ଯେଉଁ ଲୋକମାନେ ଏମିତି ଯାତ୍ରୀ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ସମ୍ପୂର୍ଣ୍ଣ ଭୁବନେଶ୍ୱରରେ ଆଜି ଯାତାୟାତରେ ବଡ଼ ବାଧାପ୍ରାପ୍ତ ହୋଇଛି, ଯେତେବେଳେ ଅନଲାଇନ୍ ଗୁଡ଼ିକରେ କାମ କରୁଥିବା କର୍ମଚାରୀମାନେ, ବିଶେଷ କରି ଓଲା, ଉବେର ଏବଂ ଓଡ଼ିଶା ଯାତ୍ରୀ ଭଳି ଆପ୍ରେ କାମ କରୁଥିବା କର୍ମଚାରୀମାନେ ଯେତେବେଳେ ଆଜି କାମ ବନ୍ଦ ଆନ୍ଦୋଳନ ଆରମ୍ଭ କରିଛନ୍ତି, ତେବେ ପରବର୍ତ୍ତୀ ସମୟରେ କମିଶନ ପୋଲିସ ଆଗେଇ ଆସିଛି ଏବଂ ହଠାତ୍ ଆପଣ ଦେଖୁଥିବେ ଯେ ବିଭିନ୍ନ ରାଜଧାନୀର ବିଭିନ୍ନ ପ୍ରମୁଖ ଛକରେ ବା ବିଭିନ୍ନ ଅଞ୍ଚଳରେ ଲୋକମାନେ ହଇରାଣ ହେଉଛନ୍ତି। ତେବେ ଏ ପରିପ୍ରେକ୍ଷୀରେ କିପରି ଭାବରେ ପୋଲିସ ସେମାନଙ୍କୁ ସହାୟତା କରୁଛି, ତାର ପ୍ରତିକ୍ରିୟା ମଧ୍ୟ ନେବା। କେତେଟା PCR sir ଏପର୍ଯ୍ୟନ୍ତ ପୁରା ଆକ୍ଟିଭ କଲାଣି?
ଆମର ଥାନା ଆଉ PCR ମିଶିକି ଆମେ 5ଟା ଗାଡ଼ି ଏଠି ଅଛୁ।
କେତେଟା ଲୋକ ଆମେ କୋଉଠି କୋଉଠି ନେଲେଣି ସାର୍?
ଏବେ ଆମେ ବହୁତ ଗୁଡ଼ାଏ ନେଲେ।
ଏ 5ଟା ଏ ପ୍ରକ୍ରିୟା ଚାଲିବ?
ଚାଲିବ, ଚାଲିବ।
ଏ ପ୍ରତିକ୍ରିୟା ଶୁଣୁଛନ୍ତି, ଯେପର୍ଯ୍ୟନ୍ତ ଉପରୁ ନିର୍ଦ୍ଦେଶ ରହିଛି ଯେ ଯେଉଁ ଯେଉଁ ଲୋକମାନେ ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି, ତେଣୁ ସେମାନଙ୍କୁ କିପରି ଭାବରେ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଯାଇପାରିବ ତା ପାଇଁ ମଧ୍ୟ ପୋଲିସ ପ୍ରସ୍ତୁତ କରିଛି। ଏବଂ ଅନ୍ୟପଟେ ଆପଣ ଦେଖୁଥିବେ ଯେ ବର୍ତ୍ତମାନ PCR ଦୁଇ ଦୁଇଟି PCR ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସେମାନଙ୍କୁ ଭୁବନେଶ୍ୱର ଏୟାରପୋର୍ଟରୁ ପିକଅପ୍ କରାଯାଉଛି, ଅର୍ଥାତ୍ ତାଙ୍କର ରାଜଧାନୀ ଯେଉଁ ଯେଉଁ ଲୋକେସନ୍ ରହିଛି ସେଠାରେ ସୁରୁଖୁରୁ ଭାବରେ କିପରି ଭାବରେ ଛଡ଼ାଯାଇପାରିବ। ଅନ୍ୟପଟେ ଯଦି କହିପାରିବା ଯେ ରାଜଧାନୀର ପ୍ରମୁଖ ଛକ କଥା କୁହନ୍ତୁ ବା ବିଭିନ୍ନ ରେଳ ଷ୍ଟେସନଠୁ ଆରମ୍ଭ କରି ବସ୍ ଷ୍ଟପ୍ ପର୍ଯ୍ୟନ୍ତ ଏବଂ ଭୁବନେଶ୍ୱର ବିମାନବନ୍ଦର ମଧ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ଅନଲାଇନ୍ର ଆପ୍ ଗୁଡ଼ିକରେ କାମ କରୁଥିବା କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି, ତେବେ ଏହି ପରିପ୍ରେକ୍ଷୀରେ ଯେତେବେଳେ ସେମାନଙ୍କ ଯାତାୟାତରେ ବଡ଼ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତେବେ ଆଗେଇ ଆସିଛି ସେମାନଙ୍କୁ ସାହାଯ୍ୟ କରିବା ପାଇଁ କମିଶନ ପୋଲିସ। ଏବଂ ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର ବିମାନବନ୍ଦରରୁ, ଯେଉଁପରି ଭାବରେ ବରିଷ୍ଠ ନାଗରିକମାନଙ୍କୁ ନେଇକି କିପରି ଭାବରେ ତାଙ୍କ ଘରେ ସୁରୁଖୁରୁରେ ଦାୟିତ୍ୱରେ ନେଇ ଛାଡ଼ିବ ଏବଂ ଏ ପ୍ରକ୍ରିୟା ମଧ୍ୟ ଲୋକମାନେ ମଧ୍ୟ ପୋଲିସକୁ ମଧ୍ୟ ସାଧୁବାଦ ଜଣାଇଛନ୍ତି। ଅନ୍ୟପକ୍ଷେ ଦେଖିବାକୁ ଅପେକ୍ଷା ରହିବ ଯେଉଁ ଯେଉଁ କର୍ମଚାରୀମାନେ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି ସେମାନଙ୍କ ଦାବି କେବେ ପୂରଣ ହେଉଛି ଏବଂ ଏ ସମସ୍ୟାର ସମାଧାନ କେବେ ହେଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହ ଅଭିନାଶ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।